ନାଁ କ'ଣ? ସୁରେଶ ନାୟକ। ଘର କୋଉ ଜାଗା? ତାପସ ନଗର। କୋଉ ଜବ୍ ପାଇଁ ତମେ ଆସିଛ? ଏଠି କେମିତି ଜାଣିଲ ରିକ୍ରୁଟମେଣ୍ଟ ଦିଆହେଉଛି ନା ପିଲାଙ୍କୁ ଜବ୍ ଦିଆଯାଉଛି ନା?
ୟୁଟ୍ୟୁବରୁ ଦେଖୁଥିଲି, ବାପା ବି ମୋତେ କହୁଥିଲେ।
ୟୁଟ୍ୟୁବରେ ଦେଖିଥିଲ। ବୟସ କେତେ?
25।
ଏକ୍ସପିରିଏନ୍ସ?
ସୁପରଭାଇଜର, ପିଅନ।
କରିଛ? ପିଅନ ପୋଷ୍ଟ କେତେ ବର୍ଷର କାମ କରିଛ?
2-3 ବର୍ଷ।
ପିଅନ କାମ ରହୁଛି, ଡଷ୍ଟିଂ ରହିବ, କ୍ଲିନିଂ ରହିବ, ପାଣି ଫାଣି ଲଗେଇଦବ। ଆଉ ଚା ଫା ସିଷ୍ଟମ୍ ଏମିତି କିଛି ନାହିଁ କିମ୍ବା ଖାଦ୍ୟ ଫାଦ୍ୟ କିଛି ସିଷ୍ଟମ୍ ନାହିଁ। ବାକି ଏଇଭଳିଆ ରିସେପସନ୍ ଯେମିତି ଟେବୁଲ୍ ପଡ଼ିଛି ସେଭଳିଆ ପଡ଼ିଥିବ, ବସିବ। ଯିଏ ଆସିବ, କ'ଣ ପାଇଁ ଆସିଛନ୍ତି, କୋଉଠି ଆସିଛନ୍ତି, ରିପୋର୍ଟ ଯାହା ବି ଇଣ୍ଟରଭ୍ୟୁ ଦେଇଛି, ବାସ୍ ସେତିକି ରିପୋର୍ଟ କରିବ। ତମର HR ଯିଏ ଅଛନ୍ତି। ଏଇସବୁ କାମ ପାଇଁ ଏଲିଜିବଲ୍ ଅଛ ତ? କରିପାରିବ ତ? ସାଲାରୀ, ଷ୍ଟାର୍ଟିଂ ସାଲାରୀ ରହିବ ତମର 8ରୁ, ସରି, 9ରୁ 10,000 ଭିତରେ ରହିବ। ଆଇଦର 9,000 ରହିପାରେ, 9,500 ରହିପାରେ, 10,000 ରହିପାରେ। ତମ କାମ ଦେଖିଲା ପରେ ସେ ତମ ଗୋଟେ ମାସ 2 ମାସ ପରେ ପୁଣି ତମ ସାଲାରୀ ବଢ଼େଇବେ, ବୁଝିଲ ତ? କେତେ ବର୍ଷ ତମେ କାମ କରୁଛ? 2 ବର୍ଷ ଭଳିଆ କାମ କରୁଛ। ସେଠି କାମ କ'ଣ ଥିଲା ତମର?
ସେଠି ସେ ଯାଇକି ଡଷ୍ଟିଂ କରୁଥିଲୁ। ଡଷ୍ଟିଂ କରିସାରିକି ଟିକେ ଓଳାଓଳି କରିଦେଇକି ଯାଇକି ଟଏଲେଟଟା ସଫାସୁତୁରା କରିଦେଉଥିଲୁ। କରିସାରିଲା ପରେ ପାଣି ଫାଣି ଥୋଇ ଦେଇକି ଅପେକ୍ଷା କରିକି ବସୁଥିଲୁ। କୋଉ ଲୋକ ଆସିଲେ ତାଙ୍କୁ ଇନଫର୍ମେସନ୍, ସାର୍ ଫୋନ୍ କରୁଥିଲେ କ'ଣ ପାଇଁ ଆସିଲେ। ସେଇ ସାର୍ଙ୍କୁ ପଚାରୁଥିଲି ଯେ ସାର୍, ଆପଣଙ୍କୁ ଦେଖା କରିବାକୁ ଆସିଛି। ସାର୍ କହୁଥିଲେ ଟିକେ ୱେଟ୍ କର।
ହଁ, ଟିକେ ୱେଟ୍ କର।
କହିଲା ପରେ, ଡକେଇଲା ପରେ ଯାଇକି ଡାକୁଥିଲି, ସାର୍ଙ୍କ ପାଖରେ ନେଇ ଛାଡ଼ିଦେଉଥିଲୁ। ସେତିକି ହେଲା ଆମର। ଆଉ ଯାହା ପଠଉଥିଲେ ଯାଉଥିଲୁ।
ସାଲାରୀ କେତେ କ'ଣ ଥିଲା ପ୍ରିଭିୟସ୍ କମ୍ପାନୀ?
8, 8.5।
8, 8.5। ନାଇଁ, ଏ ତ 9ରୁ 1 ରହିବ। ସେ 10,000 ମୋତେ କହିଦେଇଥିଲେ, ବଟ୍ ମୁଁ ତମକୁ 9,000 କହିଲି। ହେଲା, 10,000 ରହିଲା ତମକୁ ଭଲ। ଯଦି ଏକ୍ସପିରିଏନ୍ସ ଅଛ, ତମେ କିନ୍ତୁ କହିବ ମୁଁ ଯୋଉଠି କାମ କରୁଥିଲି ସେଠି 10,000 ପାଉଥିଲି, ହେଲା। କହିବ ସେମିତି। ଦେଖାଯାଉ, ସେ 9 ଦେଲେ ଚଳିବ, 10 ଦେଲେ ବି ଚଳିବ। କିନ୍ତୁ କହିବ ପ୍ରିଭିୟସ୍ କମ୍ପାନୀ କେତେ ମାସ କାମ କରୁଥିଲ ସେଠି? 2 ବର୍ଷ। କହିବ ମୁଁ 2-3 ବର୍ଷ ଧରି କାମ କରୁଛି, 3 ବର୍ଷ କାମ କରୁଛି। କାହିଁକି ଛାଡ଼ିଲ?
ସାର୍ ଆମକୁ ଯୋଉ ମାନେ ଲେଟ୍ ନାଇଟ୍ ଛାଡ଼ନ୍ତି, 12:30, 1, କହନ୍ତି କାମ ଅଛି ବସିଥା। ସେଥିପାଇଁ କେତେ
କହିବ ଏଇ କଥା ତମେ ସେଠି ସେୟାର କରିବ କି ନାଇଁ, ସେମାନେ କହୁଥିଲେ ଲେଟ୍ ନାଇଟ୍ ଛାଡ଼ି ଦେଇଛନ୍ତି ବୋଲି, ସେଥିପାଇଁ ମୁଁ ବାଧ୍ୟ ହେଲି କାମ ଛାଡ଼ିବା ପାଇଁ। ଆଉ ରାଜ ସାର୍ଙ୍କ ଇନଫର୍ମେସନ୍ ଅଲରେଡ଼ି ୟୁଟ୍ୟୁବରେ ଦେଖିଥିଲି, ଭିଡ଼ିଓ କରିଥିଲା, ତ ସେଥିପାଇଁ ରାଜ ସାର୍ଙ୍କୁ ଫୋନ୍ କରି ଆସିଲି ଆଜି। ବୁଝିଲ? ତମ ଭିତରେ ଯାହା ଭିତରେ ଆମ ତମ ଭିତରେ ଯାହା ବି କଥା ହେଲା, ଏଥିରେ ତମେ ରାଜି ଅଛ? ସାଲାରୀକୁ ନେଇକିନା, କାମକୁ ନେଇକିନା, ୱାର୍କକୁ ନେଇକିନା ଓକେ ଅଛ? ବାକି ଏଠି ଜଏନିଂ ଫିସ୍ ଦେଇଛ 1000 ଟଙ୍କା, ଏଇଟା ତମର ଜଏନିଂ ବାବଦକୁ ଗଲା, ଏଇଟା ନନ୍ ରିଫଣ୍ଡେବଲ୍, ବୁଝିଲ ତ? ଜାଣିକି ଆମେ ତମକୁ ଚାକିରି ଦେବାଟା ଧାର୍ଯ୍ୟ, ବୁଝିଲ? ଚଳିବ?